Hi. Hello family members and welcome back to my channel.
Guys, video ଦେଖିବା ପୂର୍ବରୁ ଭିଡ଼ିଓଟାକୁ ସ୍କିପ୍ କରିବେନି, କାରଣ ମୁଁ କହିଥିଲି ଆପଣଙ୍କୁ ଯେ ଆଉ ଉଦୟଗିରି ଉପରକୁ ଯିବିନି ବୁଲିବା ପାଇଁ, ଖାଲି ତଳ ଏମିତି ବୁଲି ଦେଇକି ପଳେଇବି। ବଟ୍ କିନ୍ତୁ କ'ଣ, ମୁଁ ତଳ ବୁଲିକି ଜଷ୍ଟ ଆସିଲା ଆସିକି ମୋର ଗୋଟେ ସାଙ୍ଗଟେ ଦେଖା ହେଲା ତଳେ। ସିଏ କ୍ୟାମେରା ଧରିକି ଆସିଥିଲା। ମୁଁ କହିଲି, ସାଙ୍ଗ, ତୁ ଯଦି କ୍ୟାମେରା ଧରିକି ଆସିଛୁ, ଠିକ୍ ଅଛି, ଚା ଯିବା ଉଦୟଗିରି ପଟକୁ, ଆମେ ଟିକେ ସିନେମାଟିକ୍ ସଟ୍ ଗୋଟେ ନେଇଯିବା, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇବା। ତ ସେଥିପାଇଁ ତାର ବି ବ୍ଲଗ୍ କରିହେଲାଣି ଆଉ ମୁଁ ଉପରକୁ ଯାଇକି ସିନେମାଟିକ୍ ଭିଡ଼ିଓ ନେଇକି ପଳେଇ ଆସିଲି। ତ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଆରାମସେ ଦେଖନ୍ତୁ। Hey guys, Jay Jagannath, welcome back my YouTube channel Bagua Nayagarh M2। ତ ଗାଇଜ୍, ଫାଇନାଲି ଟାଇମ୍ ସାର୍ପ ହେଇଯିବ 8:30 ବର୍ତ୍ତମାନ। ଆଜି କେଉଁ ବାରେ? ଆଜି ବୁଧବାର। ଆଉ 2-3 ଦିନ ହେଲା ଭିଡ଼ିଓ ପୋଷ୍ଟ ହେଇପାରୁନଥିଲା, ହେଉନଥିଲା, ଗୋଟେ ଇଚ୍ଛା ହେଉନଥିଲା ବନେଇବା ପାଇଁ। ଆଉ ଏନି ଟାଇମ୍ ମୋବାଇଲ କ'ଣ ପାଇଁ ଧରିବା, ଇଚ୍ଛା ହେଉନଥିଲା ଗୋଟେ କାରଣରୁ। ଆଉ ଛାଡ଼। ଆଜିର ପାଣିପାଗ ନା କ'ଣ, ଶୀତ ଟିକେ କମିଯାଇଛି। କମିଯାଇଛି ବୋଲି କ'ଣ, ବର୍ଷାଟା ଏବେ ଅଛି ଯେହେତୁ 2-3 ଦିନ, ସେଥିପାଇଁ ଶୀତ କମିଯାଇଛି। ଏବେ ମୋ ମାନେ ମନ ପୁରା ଖୁସି। ଖୁସି କ'ଣ ପାଇଁ ନା, ବର୍ଷା ହେଲେ ଶୀତ କମିଯାଏ ଆଉ ରାତିରୁ ଡ୍ୟୁଟି ଯାଇକି ଡ୍ୟୁଟି ଆସିବାକୁ ସୁବିଧା ହୁଏ। ଶୁଆଟା ହେଇଥିଲା। ବର୍ତ୍ତମାନ 8:30 ଟାଇମ୍ ହେଲାଣି। ଯିବା ବର୍ତ୍ତମାନ ବ୍ରସ୍ ଫ୍ରସ୍ କ'ଣ କରିଦେଇକି, ନାଇଁ କ'ଣ କରିଦେଇକି ନୁହଁ, ବ୍ରସ୍ କରିକି, କାରଣ ଗ୍ୟାସ୍ ସକାଶେ ତ ବାହାର ଖାଇବା ଖାଉନି, ଚୁଡ଼ା କଦଳୀ ଆରାମସେ ଖାଇବା। ଓକେ, ଏବେ ଯିବା ବ୍ରସ୍ ଫ୍ରସ୍ ହେରିକା ଆରାମସେ କରିବା। ତ ଗାଇଜ୍, ଆମରି ବ୍ରସ୍ ଫ୍ରସ୍ ସବୁ ଶେଷ କାମ। ଆଉ ଗୋଟେ କଥା ଗାଇଜ୍, ମାନେ କ'ଣ କହିଲେ, ରୁମ୍ରେ ବସିକି ଭାରି ବିରକ୍ତିଆ ଲାଗିଲାଣି। ଆଜି ଭାବୁଛୁ, କାରଣ ରୁମ୍ ପାଖରେ ଖଣ୍ଡଗିରି, ଆରାମସେ ଆଜି ଟିକେ ଯିବା ବୁଲିବା ପାଇଁ। ଆଉ ମାନେ ପୁରା ଉପରକୁ ଯିବାନି, ସେଇ ପାଖାପାଖି ସାଇଡ଼, ମାନେ ତଳ ହରା ବୁଲିକି ଟିକେ ଆସିବା ହାରି। ଗୋଟେ ମିଶିକି ଯିବା ଆରାମସେ, ଏକାଥରେ ଡ୍ୟୁଟି ଗଲାବେଳେ ସେପଟେ ସେପଟେ ଏକାଥରେ ବୁଲିକି ଡାଇରେକ୍ଟ ଆସିବା ହାରି। ଆଉ କାରଣ ବର୍ଷା ପାଗଟା ଦେଇଛି, ରୁମ୍ରେ ବସିବାକୁ ବିରକ୍ତିଆ ଲାଗିବ, ସେଥିପାଇଁ। ଓକେ, ଏବେ ଯିବା ବର୍ତ୍ତମାନ ଆମେ ଖାଇଦେବା ଟିକେ। ତ ଗାଇଜ, ଆମରି କଦଳୀ ଚୁଡ଼ା ବର୍ତ୍ତମାନ ଚକଡ଼ା ଚାଲିଛି, କାରଣ ବାହାରେ ରହିକି, ବାହାରେ ତ ରହିଲେ ଆପଣ ଜାଣିଥିବେ, ଏନି ଟାଇମ୍ ରୁମ୍ରେ ମସଲା, ବ୍ୟାଚଲର୍ ରୁମ୍ରେ ଏନି ଟାଇମ୍ ମସଲା, ଏନି ଟାଇମ୍ ଚିକେନ୍, ମାଛ, ଅଣ୍ଡା, ଯାହା ତେଲ ପଡ଼ୁଛି ତ ପଡ଼ୁ, ମସଲା ପଡ଼ୁଛି ତ ପଡ଼ୁ, ମାନେ ଆମର ଏମିତି। ଆଉ ମସଲା ଖାଇ ଖାଇକା 12 ବାଜିଲାଣି। ଭାଇ ଯାଇଥିଲା ଗାଁକୁ, ସେ ଆଣିଥିଲା ହେରି ଚୁଡ଼ା ଘରୁ। ଆରାମସେ କଦଳୀ ଆଣିକି ସକାଳୁ ସକାଳୁ ଚୁଡ଼ା କଦଳୀ ଖାଇବା। ମାନେ ଚୁଡ଼ା କଦଳୀ ଖାଇଦେଲେ ଲାଷ୍ଟିଂ ହେଲା 12ଟା 1 ଯାଏଁ କରିବ। ଆଉ ସକାଳୁ ସକାଳୁ ତ ଭାତ ଆମର ପୁରାପୁରି ରନ୍ଧା ଶେଷ ହେଇଗଲାଣି। ବର୍ତ୍ତମାନ ଭାବୁଛି କଖାରୁ ହେରିକା ସବୁ ଅଛି, ଆରାମସେ ଡାଲି ଟିକେ ବନେଇଦେବା। ଡାଲି ବନେଇ ସାରିଲା ପରେ ଆମେ ଖାଇଦେଇକି ଆମେ ପଳେଇବା, କାରଣ ଖଣ୍ଡଗିରି ଟିକେ ବୁଲାବୁଲି କରିବା। ପୁରା ଉପରକୁ ଯିବାନି, ପୁରା ତଳ ବୁଲାବୁଲି ଶେଷ କରିଦେଇକି ଭାଇ ହେରିକା ଆସିବେ, ସେ ଖାଇକି ତାଙ୍କ ବାଟରେ ପଳେଇବେ, ମୁଁ ମୋର ଡ୍ୟୁଟି ପଳେଇବି। ବର୍ତ୍ତମାନ ଆମେ ଖା ପିଆ କରିଦେଇକି ଯିବା। ଡାଲି ଫାଲି ହେରିକା ଯାହା ଅଛି ଟିକେ ପରିବା ଫରିବା ସବୁ କଟାକଟି କରିକି ରେଡ଼ି କରିବା। ଓକେ ଗାଇଜ୍, ବର୍ତ୍ତମାନ ସବୁ ଆମରି କଟାକଟି ଶେଷ। ସେପଟେ କଖାରୁ, ବାଇଗଣ, ଆମରି ଗାଜର, ଆଳୁ, ଟମାଟୋ, ତାପରେ ଏପଟେ ଜାଇ ଥୁଆ ହେଇଛି। ସବୁ ରେଡ଼ି କରିଦେଇକି ତାକୁ ଧୋଇ ଦେଇକି ଆରାମସେ ବସେଇଦେବା। ପୁରା ସିଝିଗଲା ପରେ ତାକୁ ଛୁଙ୍କ ଦେଇକି ବାଗେଇକି ଗୋଟେ ଡାଲମା କରିବା। ତାକୁ ଭଲସେ ଧୁଆ ଧୁଇ କରିଦେଇକି, ମାନେ କ'ଣ କହିଲ ଭାଇ, ଖରାଟା ଆଜି ସେତେ ନ ହେବା ପାଇଁ ଝରକା ଖୋଲିଲେ ବି ଲାଇଟ୍ ଆସୁନି, ବାହାର ଲାଇଟ୍। ତାକୁ ଭଲସେ ପୁରାପୁରି ଧୁଆ ଧୁଇ କରିଦେଇକି ବସେଇଦେବା।
ଆମେ ସେପଟେ ପିଆଜ ଫିଆଜ କାଟି ସାରିଲା ପରେ ରେଡ଼ି କରିବା। ହଳଦୀ କି ଲୁଣଟା କୁହାଗଲା, ହଳଦୀ ଚାମଚଟେ ପକେଇ ଦେଇକି ଲୁଣ କି ଧରିକି ତାକୁ ଗ୍ୟାସରେ ବସେଇ ଦେଇକି ଆମେ ବର୍ତ୍ତମାନ କ'ଣ କରିବା, ପିଆଜ ଫିଆଜ କାଟିକି ରଖିଦେବା। ଇଏ ଫୁଟିଗଲା ପରେ ଆକୁ ଛୁଙ୍କ ଦେଇକି ରେଡ଼ି କରିଦେଇକି ଆମେ ଖାଇ ଦେଇକି ଗାଧା ପାଧା କରିଦେଇକି ଆମ କାମରେ ଆମେ ବାହାରି ପଡ଼ିବା। ଆଉ ଏମିତିରେ ବି ଲେଟ୍ କରିବାନି। ବ୍ଲଗ୍ ମାନେ ଭିଡ଼ିଓ ପଡ଼ିନି 2-3 ଦିନ ହେଲା ପାଖାପାଖି ହେଇଯିବ। ଭିଡ଼ିଓଟାକୁ ବି ପକାଇବାର ଅଛି। ଆଜି ଏଡ଼ିଟିଂ କରି କାଲି ହିଁ ପକାଇଦେବା। ଆଜି ତ ହେଇପାରିବନି ଏଡ଼ିଟିଂ ହେରିକା କାମ, କାଲି ହିଁ ପକାଇ ଦେଇକି ତାକୁ ୟୁଟ୍ୟୁବରେ ପୋଷ୍ଟ କରିଦେବା। ହଉ ଚାଲୁ, ଭଗବାନଙ୍କ ଇଚ୍ଛା, ତାପରେ ଦେଖିବା କେତେବେଳେ କ'ଣ ହେଉଛି। ଆଉ ଓକେ, ଏ ବର୍ତ୍ତମାନ ଆକୁ ବସେଇ ଦେଇକି ଖେଳ ଆରମ୍ଭ କରିବା। ଆଉ ଗୋଟେ କଥା ଗାଇଛି, ମାନେ ବାହାରେ ରହିଲା ଦିନଠୁ ଗୋଟେ କଥା ଶିଖିବାକୁ ମିଳୁଛି, ଲାଇଫରେ କିଏ ସାଥ ଦଉ କି ନ ଦଉ, ସବୁ କାମ ନିଜକୁ ହିଁ ନିଜେ ହିଁ କରିବାକୁ ପଡ଼ିବ। ଶଳା ଏଠି କେହି ନୁହଁ କାହାର, କାହାକୁ କେହି ପଚାରିବେନି, ନିଜ କାମ ନିଜେ କରିବାକୁ ପଡ଼ିବ। ଷ୍ଟ୍ରଗଲ୍ କରିବା, ଷ୍ଟ୍ରଗଲ୍ ଲାଇଫ୍ ବର୍ତ୍ତମାନ ପଡ଼ିଛି। ତାପରେ ଦେଖିବା କ'ଣ ହେଉଛି ଆଗକୁ, ସବୁ ଭଗବାନଙ୍କ ଇଚ୍ଛା। ଆଗ କର୍ମ କରି ଚାଲ, ଭଗବାନ ଆରାମସେ ଦେବେ, ସବୁ କିଛି ହେବ। ହଉ, ଆଉ ଜ୍ଞାନ ଦେବାନି, ପିଆଜ ଫିଆଜ ସବୁ କଟାକଟି କରିଦେଇକି ଆମ କାମ ଶେଷ କରିବା। ଆମରି ଏପଟେ ମାନେ କଥା ହେବା ଭିତରେ ମୁଁ ସେପଟେ ପିଆଜ, ଟମାଟୋ, ଅଦା ଫଦା ସବୁ ରେଡ଼ି କରିକି ରଖି ସାରିଲିଣି। ସେପଟେ ବି ଆମରି ଗ୍ୟାସ୍ରେ ଯେଉଁ ବସେଇଥିଲୁ ସବୁ ପରିବା ହେରିକା ସିଝିବା ପାଇଁ, ସିଏ ବି ସେପଟେ ସବୁ ସିଝିଗଲାଣି। ବର୍ତ୍ତମାନ ଆମେ ପିଆଜ ହେରିକା ସବୁ ଛୁଙ୍କ ହେରିକା ଦେଇ ଦେଇକି, ଡାଲିଟା ବନେଇ ଦେଇକି, ଖେଳଟା ଶେଷ କରିଦେଇକି, ବର୍ତ୍ତମାନ ଗାଧୁଆ ପାଧୁଆ କରିଦେଇକି ଆମେ ବାହାରିବା। ଆଗ ଆମେ କ'ଣ କରିବା ନା, ଡାଲିଟା ଛୁଙ୍କ ଦେଇ ସାରିଲା ପରେ, ଏଟାକୁ ବାହାର କରିସାରିଲା ପରେ ଗରମ ପାଣି କରିକି ଗାଧା ପାଧା କରିଦେଇକି ଆମେ ବାହାରିବା ଆମ କାମରେ। ଠିକ୍ ଗୋଟେ ଆସିକି ବାହାରିଲେ 10-15 ମିନିଟ୍ ଆରାମସେ ବୁଲାବୁଲି କରିଦେଇକି ଡ୍ୟୁଟି ଆମ ବାଟରେ ଆମେ ପଳେଇବା ସେପଟେ। ଓକେ ଗାଇଜ୍, ବର୍ତ୍ତମାନ ଆମ ଗାଧୁଆ ପାଧୁଆ ଶେଷ କରିକି ବର୍ତ୍ତମାନ ରୋଡ଼ ପାଖାପାଖି, ମାନେ ଖଣ୍ଡଗିରି ପାଖାପାଖି, ରୋଡ଼ କହିସାରିଲେଣି ଖଣ୍ଡଗିରିଟା ଅଛୁ କେଉଁଠି ନା ଆମେ ଖଣ୍ଡଗିରି ପାଖାପାଖି ହେଇଗଲୁଣୁ। ଏଇ ରୁମ୍ ପାଖରେ ତ, ହଁ ଏଇ ପାଖାପାଖି। ଆଉ ଟାଇମ୍ ସାର୍ପ ହେଇଯିବ ଗୋଟେ। ଗାଧୁଆ ପାଧୁଆ ରେଡ଼ି କରିକି ବର୍ତ୍ତମାନ ଚାଲିବା। ରେଡ଼ି ହେଇଗଲାଣି ଅଲରେଡ଼ି। ଓକେ, ଆମେ ବର୍ତ୍ତମାନ ଯିବା ହାରି ଏଇଠିକି, ପୁରା ଖଣ୍ଡଗିରି ଉପରକୁ ଯିବା, ଏଇ ପାଖରେ ଟିକେ ବୁଲାବୁଲି କରିଦେଇକି ବାହାରିବା ଆମ କାମରେ। ଆଉ ଓକେ, ବର୍ତ୍ତମାନ ଦେଖନ୍ତୁ ପାଗ ପୁରା ଅଲଗା ପ୍ରକାର, ମାନେ କ'ଣ କହିଲେ ବର୍ଷାଟା ହେବାକୁ ପାଗ ଢିନ୍ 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 ଢିନ୍। ଓକେ, ଯିବା ହାରି ଆମେ। ଗାଇଜ୍ ମାନେ ଦେଖୁଛନ୍ତି ନା ଯେଉଁ ଭଳିଆ ଗହଳି ହେଇଛି, ଛାଡ଼ ଆଉ କ'ଣ ଯିବା ଉପରକୁ, ଏ ତଳ ଆଡ଼େ ଟିକେ ବୁଲାବୁଲି କରିକି ପଳେଇବା। ଆଉ ହଁ ତ ରୁମ୍ ପାଖରେ ଗାଇଜ ଆମରି ଖଣ୍ଡଗିରି ତ ଏନି ଟାଇମ୍ ତ ବୁଲା ହେଉଛି ଆସିକି ସନ୍ଧ୍ୟା ଫନ୍ଧ୍ୟା ଯେତେବେଳେ ମନ ସେତେବେଳେ। ଆଉ କ'ଣ ଉପରକୁ ଯିବା? ସ୍କୁଲ ପିଲା ଦେଖୁଛନ୍ତି ନା ଗାଇଜ କେମିତି ଆସୁଛନ୍ତି ଲାଇନ୍ ଲଗେଇକି। ଦିନ ଥିଲା ଆମେ ଏମିତି ଯାଉଥିଲୁ ସ୍କୁଲରୁ। ଆମେ ବି ଏମିତି ମାନୁଥିଲୁ। ଆଉ ରେଡ଼ି ପୁରା ଆଜି ସ୍କୁଲ ପିଲା ଆଇଛନ୍ତି, ପୁରା ଗହଳି ଅଲଗା ପ୍ରକାର ହିଁ ଅଛି। ହଁ, ଗୋଟେ ଲାଇନ୍। ଆଉ ମାନେ ଆଜି ବର୍ଷାଟା ଟିକେ ପକେଇବା ପାଇଁ ଆଜି ଇଆଡ଼େ ବର୍ଷା ପକେଇଛି ନା, ରୋଡ଼ ଅଳ୍ପ ପକେଇଛି ମ, ସେପଟ ସାଇଡ଼୍ରେ ଆମର ଅଧିକ ପକେଇଛି। ଉପର ସାଇଡ଼୍ରେ ଖଣ୍ଡଗିରି, ଏପଟେ ହେଉଛି ଆମର ଉଦୟଗିରି। ଗହଳି ଅଛନ୍ତି, ସ୍କୁଲ ପିଲାରା ଆସୁଛନ୍ତି ବୋଧେ। ଆଉ ନ୍ୟୁ ଇୟର୍ ପାଇଲାଣି ନା, ସେଥିପାଇଁ ସ୍କୁଲ ସମସ୍ତେ ବୁଲିବା ପାଇଁ ଆସୁଛନ୍ତି। ଆଉ ଏଇ ସାଇଡ଼୍ରେ ଆମର କି ମନ୍ଦିର ଗୋଟେ କିରି। କ'ଣ ଯିବା ଉପରକୁ ଗାଇଛି, ଏଇ ତଳ ଫଳ ଟିକେ ବୁଲାବୁଲି କରିଦେଇକି ପଳେଇବା। ଛୋଟ ଛୁଆକୁ ଆଣିବୁ ଆରାମସେ ଏଇଟା ଦେଖିକି କାନ୍ଦିବ। ଏପଟ ସାଇଡ଼୍ରେ ଗାଇଛି ଉଦୟଗିରି, ସେ ଉପରେ ହେଉଛି ଆମର ଖଣ୍ଡଗିରି। ଏବେ ଗାଇଛି ମାନେ କ'ଣ କହିଲେ ଟିକେଟ୍ ସିଷ୍ଟମ୍ ହେଇଗଲାଣି। ଟିକେଟ୍ ସିଷ୍ଟମ୍ ଏବେ ହେଇଗଲାଣି ଗାଇଜ, ମାନେ ଖଣ୍ଡଗିରି ଆଗରୁ ଫ୍ରି ଥିଲା, ଏବେ ବର୍ତ୍ତମାନ ଏଇଠୁ ଟିକେଟ୍ କରିବ, ଗୋଟେ ଟିକେଟ୍ 25 ଟଙ୍କା। ମାନେ ଖଣ୍ଡଗିରିକି ଯାଇହେବ, ଉଦୟଗିରିକି ଯାଇହେବ। ଏପଟେ ଆଗରୁ ସିକ୍ୟୁରିଟି ବସୁନଥିଲେ, ଏବେ ସିକ୍ୟୁରିଟି ବସିଲେଣି। ଆରେ କେତେ ଲୋକ କିରେ ଆଜି ଯାଇଛନ୍ତି। ଏଟା କ'ଣ କଦଳୀ ଥୁଆ ହେଇଛି। ଓକେ, ଆଉ ଗାଇଜ ଉପରକୁ କ'ଣ ଯିବା, ଉପରକୁ ତ ଯାଇ ଯାଇକା ମାନେ କ'ଣ କହିଲେ ସଦାବେଳେ ଯାଉଛୁ, ଆଉ କ'ଣ ଯିବା, ଏମିତି ଟିକେ ବୁଲାବୁଲି କରିଦେଇକି ମାଇଣ୍ଡ ଫ୍ରେଶ୍ କରିଦେଇକି ଚାଲିବା। ଆଉ ହଁ, ଆମେ ତ ଲୋକାଲ ପିଲା। ଆଗରୁ ଗାଇଜ ଏପଟ ସାଇଡ଼୍ରେ କ'ଣ କହିଲେ, ଚେୟାର ଫେୟାର କିଛି ପଡ଼ିନଥିଲା, ସବୁ ଗାଡ଼ି ଫାଡ଼ି ଏପଟେ ସବୁ ପଡ଼ୁଥିଲା। ପଇଡ଼ ହରା କେତେ ଗଦା ହେଇଛି କି ଗାଇଜ। ଏଇଠି ଗୋଟେ ପଇଡ଼ ଆମେ ପଚାରିଲୁ, ପଇଡ଼ ଦାମଟା କହୁଛି 65 ଟଙ୍କା। ଗାଁରେ ଥିଲେ ଆମେ ଚୋରେଇକି ପିଉ। ତ ଗାଇଜ, ଆମେ ଯିବା ହାରି ବାହାରିକି ଆମ ଡ୍ୟୁଟି। ଉପରକୁ ତ ଗଲେନି ଜାଣିକି, ମୁଁ ଉପରକୁ ଗଲିଣି। ଏନି ଟାଇମ୍ ତ ରୁମ୍ ପାଖରେ ଗାଇଜ, ମାନେ ବୁଲାବୁଲି ତ ହେଉଛି, ଆଉ କ'ଣ ଉପରକୁ ଯିବା? ଏମିତି ଜଷ୍ଟ ଟାଇମ୍ ପାସ୍ କରିବା ପାଇଁ, ରୁମ୍ରେ ବସି ବସି ଟାଇମ୍ ପାସ୍, ମାନେ ବୋରିଂ ଲାଗୁଥିଲା, ଆସିବା କଥା ଏମିତି ଜଷ୍ଟ। ଓକେ ଗାଇଜ, ବର୍ତ୍ତମାନ ଆମେ ଯିବା ହାରି ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ଯାହା କଥାବାର୍ତ୍ତା। ଆଉ ଆଜି ବି ଏତେ ଖରା ଫରା କିଛି ନାହିଁ, ମାନେ କ'ଣ କହିଲେ, ବର୍ଷାଟା ହେବାକୁ ଖରା ଫରା ଆମର ଏପଟେ ଏବେ କିଛି ନାହିଁ। ଓକେ ଗାଇଜ, ଆମେ ବର୍ତ୍ତମାନ ଚାଲିବା, ରଖିଲି, ଦେଖା ହେବା ଆଉ ଡ୍ୟୁଟିରୁ ଆସିଲେ ଆଉ।
One hour later.
ଓ ଗାଇଜ, ବର୍ତ୍ତମାନ ଟାଇମ୍ ସାର୍ପ ହେଇଯିବ 9ଟା। ବର୍ତ୍ତମାନ ଆମେ ଡ୍ୟୁଟିରୁ ଆସିକି ଆମେ ଚାଲୁ ବର୍ତ୍ତମାନ ରୁମ୍କୁ। ବର୍ଷା ସକାଶେ କୁହୁଡ଼ି ସେତେ ପଡ଼ିନି କି ଶୀତ ସେତେ ହେଉନି। ଆଉ ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧା ହେଇନି, ଡାଇରେକ୍ଟ ସେମିତି ଖାଲି ଦେହରେ, ମାନେ ଖାଲି ଦେହ ବୋଲେ ଖାଲି ଡ୍ରେସ୍ରେ ସାର୍ଟ ପିନ୍ଧା ହେଇଛି, ଆଉ ଡାଇରେକ୍ଟ ଏମିତି ଯାଉଛି। ଟାଇମ୍ ତ 9ଟା ହେଇଗଲାଣି। ଆଉ ଏଇଠି ରଖିକି ଫେସ୍ ଦେଖିକି ଭିଡ଼ିଓ କରିହେବନି, ଆମରି ଡାଇରେକ୍ଟ ପଳେଇବା ଆମେ ରୁମ୍କୁ। ରୁମ୍ରେ ଯଦି ଭିଡ଼ିଓ ବନେଇବା ବନେଇବା, ନହେଲେ ଡାଇରେକ୍ଟ ଦେଖାହେବା କିଛି ସମୟ ପରେ। ବର୍ତ୍ତମାନ ଆମେ ଅଛୁ କେଉଁଠି ନା ଆମର ଏଇଠି ଖଣ୍ଡଗିରି ଓଭର ବ୍ରିଜ୍ ଉପରେ ହିଁ ଅଛୁ ଆମେ। ତଳେ ଗାଇଜ ପେଟ୍ରୋଲ ପମ୍ପଟା ପୁରା ଗୋଟେ ଅଲଗା ପ୍ରକାର ହିଁ ଦେଖାଯାଉଛି। ତ ଓକେ ଗାଇଜ, ଆମେ ଡାଇରେକ୍ଟ ପଳେଇବା ରୁମ୍କୁ। ତ ଗାଇଜ, ଫାଇନାଲି ଆସିକି ମୁଁ ପହଞ୍ଚିଗଲି ରୁମ୍ରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ବର୍ତ୍ତମାନ ଆମେ କ'ଣ ଖାଆ ପିଅ କରିକି, କାମ ଇଏ ସିଏ କରିକି ଆରାମସେ ଶୋଇପଡ଼ିବା। ତ ମୁଁ କହିଥିଲି ଆପଣଙ୍କୁ ଯେ ମୁଁ ଯିବିନି ଉପରକୁ, କାରଣ ମୋ ସାଙ୍ଗ ଦେଖା ହେଇଥିଲା, କହିଥିଲି ଆପଣଙ୍କୁ ଫାଷ୍ଟ ଭିଡ଼ିଓରୁ। ଆଉ ମୁଁ ଯାଇକି ସିନେମାଟିକ୍ ଭିଡ଼ିଓ ନେଇକି ପଳେଇ ଆସିଲି। ତ ଏମିତିରେ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ତ ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରିବା। ଦେଖାବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ରହୁଛି, ଟାଟା।